ମୁଁ ହେଉଛି ଏ ଦେଶର ଗୋଟେ ୟୁଥ୍। ମୋତେ କ'ଣ ଜଣା? ମୋତେ ରିଲ୍ସ ଚଲେଇବାର ଜଣା, ରିଲ୍ସ ବନେଇବାର ଜଣା, କଥା କହିଲେ ଗଭର୍ଣ୍ଣମେଣ୍ଟକୁ ଗାଳି ଦେବାର ଜଣା। ତୁମକୁ ଗୋଟେ କଥା କହିବି, ଏବେ ଯେଉଁ ନେପାଳ ହେଲାନି କି, ସବୁ ଜେନ୍ଜି ମିଶିକି ଗଭର୍ଣ୍ଣମେଣ୍ଟକୁ ତଳେ ପକାଇଦେଲେ। ଆମେ ହେଲେ ସେମିତି କରିବା କଥା। ଆଉ ଗୋଟେ କଥା କହିବି, ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା ଏସିଆ କପ୍ରେ, ଇଣ୍ଡିଆ ଲୋକ ଜିତିଲେ ଆଉ ପାକିସ୍ତାନକୁ ହାତ ହେଲେ ମିଶେଇଲେନି। ଏଇଟା ହେଉଛି ଅସଲି ଦେଶଭକ୍ତି। ବାବୁ, ଆଖି ଉପରେ ପିନ୍ଧିଥିବା ଏ ଚଷମା ଆଉ ବୁଦ୍ଧି ଉପରେ ପଡ଼ିଥିବା ଏ ପର୍ଦ୍ଦାକୁ ହଟାଅ। ଆମେ ହେଉଛୁ ଏ ଦେଶର ଗୋଟେ ୟୁଥ୍, ଏ ରାଜ୍ୟର ଗୋଟେ ୟୁଥ୍। ଆମର ପାୱାର କ'ଣ ଆମକୁ ଜଣାନି, ଆମ କନଷ୍ଟିଟ୍ୟୁସନ୍ କ'ଣ ଆମକୁ ଜଣାନି। ଆମର ଏ ଦେଶ 15 ଅଗଷ୍ଟ 1947ରେ ଆଜାଦ ହେଇଥିଲା ଅଂଗ୍ରେଜମାନଙ୍କ ଠାରୁ। ଏବେ ଭାବି ନିଅନ୍ତୁ, ଗୋଟେ ଡଙ୍ଗା ଅଛି। ସେ ଡଙ୍ଗା ହେଉଛି ଭାରତର, ସେ ଡଙ୍ଗାରେ ବସିଛନ୍ତି ଲୋକ ଭାରତର, ବଟ୍ ଚଲାଉଛି ଗୋଟେ ଅଂଗ୍ରେଜୀ ଲୋକ। ଆଉ କଷ୍ଟମଷ୍ଟ ପଡ଼ିକି 1947 15 ଅଗଷ୍ଟରେ ଆମେ ସେ ଡଙ୍ଗାରୁ ଅଂଗ୍ରେଜମାନଙ୍କୁ ଖେଦିଦେଲୁ। ଏବେ ସେ ଡଙ୍ଗାର ପରିସ୍ଥିତି କ'ଣ? ଡଙ୍ଗା ଚଲେଇବ କିଏ? କେମିତି ଚଲେଇବ? କୁଆଡ଼େ ନେଇକି ଯିବ? ସେମିତିଆର ପରିସ୍ଥିତିରେ ଥିଲା ଆମର ଏ ଦେଶ। ସେତେବେଳେ ଗୋଟେ କମିଟି ଫର୍ମ ହେଲା। ସେ କମିଟିର ଚେୟାରମ୍ୟାନ୍ ହେଲେ ବି ଆର୍ ଆମ୍ବେଦକର ସାର୍, ଡକ୍ଟର ଭୀମରାଓ ରାମାଜୀ ଆମ୍ବେଦକର ସାର୍। 3 ବର୍ଷ ପରେ 1950 26 ଜାନୁଆରୀ, ଯେଉଁଦିନ କି ଆମେ ଗଣତନ୍ତ୍ର ଦିବସ ସେଲିବ୍ରେଟ୍ କରେ, ସେଦିନ ଆମର ସମ୍ବିଧାନ ଲେଖାଗଲା, ମାନେ ପବ୍ଲିଶ ହେଲା। ଏହି ସମ୍ବିଧାନର ଷ୍ଟାର୍ଟିଂ ଲାଇନ୍ କ'ଣ ଜାଣିଛନ୍ତି? "We the people of India." ମାନେ ଏ ସମ୍ବିଧାନ ଆମ ପାଇଁ ଲେଖା ହେଇଛି, ଏ ଦେଶର ନାଗରିକ ପାଇଁ ଲେଖା ହେଇଛି। କ'ଣ ଲେଖା ହେଇଛି ଏ ସମ୍ବିଧାନରେ, କିଏ ଜାଣିଛ? କିଏ ଜାଣିନ। ସତ କହିବେଲେ ଗୋଟେ ଏଜ୍ ପର୍ଯ୍ୟନ୍ତ ମୁଁ ହେଲେ ଜାଣିନଥିଲି, ବଟ୍ ଜାଣିବାକୁ ପଡ଼ିଲା। ଭାବି ନିଅନ୍ତୁ, ଆପଣ ଦେଶରେ କୁଆଡ଼େ ଗୋଟେ ବୁଲିବାକୁ ଯାଇଛନ୍ତି, ଆପଣଙ୍କ ସହିତ କ'ଣ ଗୋଟେ ଘଟଣା ଘଟିଗଲା, ନହେଲେ ଆପଣ କିଛି ଜିନିଷଟା ଚୋରି ହେଇଗଲା। ଆପଣ ପୋଲିସ ଷ୍ଟେସନ ଗଲେ କମ୍ପ୍ଲେନ୍ ଲେଖିବାକୁ, ବଟ୍ ପୋଲିସ ବାଲା କହିଲା, "ନାଇଁ, ଆମେ କମ୍ପ୍ଲେନ୍ ଲେଖିପାରିବୁନି, ଆପଣ ଡିଫରେଣ୍ଟ ଷ୍ଟେଟ୍ ଲୋକ।" ଆମର ସମ୍ବିଧାନ କ'ଣ କହୁଛି ଜାଣିଛ? ଅଣ୍ଡର ସେକ୍ସନ୍ 154 କହୁଛି ଯେ କେଉଁ ପୋଲିସ ବାଲା ବି ଆପଣଙ୍କର ଏଫଆଇଆର୍ ଲେଖିବାକୁ ମନା କରିପାରିବନି। ଆଉ ଆପଣ କେଉଁ ଜିନିଷ ପାଇଁ ହେଲେ ଏଫଆଇଆର୍ଟା ଲେଖିପାରିବେ। ଏଫଆଇଆର୍ ହେଉଛି ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ। ମାନେ ଆପଣଙ୍କ ସହିତ ଯେଉଁ ଘଟଣା ହେଲେ ଘଟିଲା, ନହେଲେ କେଉଁ ଜିନିଷ ହେଲେ ଚୋରି ହେଇଗଲା, ଇଭେନ୍ ଆପଣ ଚପଲ ଚୋରି ହେଇଗଲେ ଆପଣ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେଇପାରିବେ। ଯଦି ପୋଲିସ ବାଲା ଆପଣ ଏଫଆଇଆର୍ଟା ଲେଖିବାକୁ ମନା କରିଦେଲା, ଆପଣ ସେଠି ଥିବା ଏସ୍ପି ପାଖକୁ ଯାଇପାରିବେ। ଏସ୍ପି ହେଲେ ଯଦି ମନା କରିଦେଲା, ଆପଣ ସେଠି ଥିବା ମାଜିଷ୍ଟ୍ରେଟ୍ ପାଖକୁ ଯାଇପାରିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସମ୍ବିଧାନ ଆପଣଙ୍କୁ ବହୁତ ରାସ୍ତା ଦେଇଛି। ଆମର ସମ୍ବିଧାନ କ'ଣ ଆମେ ଜାଣିବାକୁ ପଡ଼ିବ କି ପାଇଲେ କାଲିର ଫ୍ୟୁଚର ଆମେ। ଜୟ ଜଗନ୍ନାଥ, ପୁଣି ମିଶିବି।